ପେଟ୍ରୋଲ ଟାଙ୍କିରୁ ବାହାରୁଛି ପାଣି। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସେମିଳିଗୁଡ଼ା ଟ୍ରାଫିକ୍ ଛକ ନିକଟସ୍ଥ ରଞ୍ଜନ ଫିଲିଙ୍ଗି ପେଟ୍ରୋଲ ଟାଙ୍କିରୁ ବାହାରୁଛି ପାଣି। ଏହା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ନାଗେଶ୍ୱର ଦ୍ୱାରା ନିଜ ସ୍କୁଟିରେ ତେଲ ସରିଯାଇଥିବାରୁ ରବିବାର ଦିନ 11 ଘଟିକା ସମୟରେ ପ୍ରଥମ ପେଟ୍ରୋଲ ଟାଙ୍କିରେ ଯାଇ ସ୍କୁଟିରେ ଟାଙ୍କି ଫୁଲ୍ କରି 450 ଟଙ୍କାର ଇନ୍ଧନ ଭରିଥିଲେ। ପରେ ସ୍କୁଟି ଷ୍ଟାର୍ଟିଂ ନ ହେବାରୁ ଠେଲି ଠେଲି ଗ୍ୟାରେଜକୁ ନେଇଥିଲେ। ମେକାନିକ କାର୍ବେଟର ଖୋଲିବାରୁ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ପରେ ବାଇକ୍ରୁ ଫୁଲ୍ ଥିବା ପେଟ୍ରୋଲ କାଢ଼ିବାରୁ ଅଧା ପାଣି ଅଧା ପେଟ୍ରୋଲ ମିଶ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ନାଗେଶ୍ୱର ଦ୍ୱାରା ପେଟ୍ରୋଲ ମାଲିକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
ରେଜର ଗାଡ଼ିଟା ସେଟା 4.5 ଲିଟର ଟାଙ୍କି। ମୁଁ 450 ଟଙ୍କା ତେଲ ପକେଇଲି, ମୋର ଟାଙ୍କି ଫୁଲ୍ ହେଇଗଲା। ଫୁଲ୍ ହେଲା ପରେ ମୁଁ ପଳେଇଗଲି ଘରେ। ଯାଇକରି ଏ ରାସ୍ତାରେ ହେଇକି ମୋତେ ଟିକେ ଗାଡ଼ି ଟିକେ ଧକ୍କା ମାରିଲା। ଗାଡ଼ି କାର୍ବୋରେଟରଟା ଖୋଲିଲା, କାର୍ବୋରେଟରରେ ଫାଷ୍ଟରେ ପାଣି ବାହାରିଲା ଗୋଟେ 100-150 ଗ୍ରାମ। କ'ଣ ପାଇଁ କାର୍ବୋରେଟର ପାଣି ବାହାରିଲା? ମୁଁ କହିଲି, ପାଣି କେମିତି ବାହାରିଲା ଜଗା ଭାଇ? ନା, ପାଣି ତ ଏ ଭିତରେ ପୁରିବନି। ସେ ବି କହିଲା ଗ୍ୟାରେଜ, ଏ ଭିତରେ ତ ପୁରିବନି, ଏଇଟା ସିଟ୍ ତଳେ ରହୁଛି, ଭିତରେ ପାଣି ପୁରିବନି। ତାକୁ ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲା ପରେ ଟାଙ୍କି ତାଙ୍କ ପିଲା କହିଲା, ଟାଙ୍କିରୁ ଯେତିକି ତେଲ ଅଛି ବାହାର କର ବୋଲି କହିଲା। ମୁଁ କହିଲି, ଟାଙ୍କି ମୁଁ ଫୁଲ୍ କରିକି ରହିଛି। ସେ ବୋତଲ ବାହାର କଲା। ଫାଷ୍ଟରେ ଲିଟର 1.5 ଲିଟର ପାଣି ବାହାରିଲା ଉପରୁ। ବାହାରିଲା ପରେ ରଖିଲା, କହିଲା ନାଗ ଗଲା, କୋଉଟା ଟାଙ୍କିରେ ତେଲ ପକେଇଛ, ଟୋଟାଲ ପାଣି ଦେଖନ୍ତୁ। ସେଇଠି 10 ଲୋକ ଅଛନ୍ତି, ତାଙ୍କର ଷ୍ଟାଫ୍ 4 ଅଛନ୍ତି ସେଇଠି, ଆଉ ବିହାରୀ ମାନେ ଗୋଟେ 8-10 ଲୋକ ସେଇଠି ଅଛନ୍ତି। ଯିଏ ତେଲ ପକେଇଥିଲା ମୁଁ ତାକୁ ଡାକିଲି, ଭାଇ, ତେଲ ପକେଇଛୁ ନା ପାଣି ପକେଇଛୁ? ଭାଇ, ମୁଁ ତ ଟାଙ୍କିରୁ ପେଟ୍ରୋଲ ଆଗା ପକେଇଛି, ହେଲେ ତେଲ କେମିତି ବାହାରିଛି, ଏ ପାଣି କେମିତି ବାହାରିଲା ଭାଇ? ମୋର ଗାଡ଼ି ଖରାପ ହେଇଗଲା ବୋଲି ମୁଁ ତାଙ୍କ ସାଥିରେ ଆର୍ଗୁମେଣ୍ଟ ହେଉଛି। ତାଙ୍କର ଷ୍ଟାଫ୍ ଥିଲେ। ମାଲିକ ଭିତରେ ରହିକିରି ମୋତେ ଡାଇରେକ୍ଟ ଆସି କହିଲା, ଆଉ ତୁ ମୋ ଏ ଟାଙ୍କିରେ ତେଲ ପକେଇନୁ ରେ, ତେଲ ପକେଇନୁ ରେ ବୋଲା। ଏ 2ଟା ବୋତଲକୁ ନାତ ମାରିଦେଲା, ଯା, ମୋ ଟାଙ୍କିରେ ତୁ ତେଲ ପକେଇନୁ। ଆଉ ବେଶୀ ଖରାପ ବ୍ୟବହାର ଦେଖେଇଲା, ମୋତେ ଟେମ୍ପର କାଢ଼ିଲା, ହେଲା କି ମୋତେ ରେ ରା ତୁ ତା କଲା, ହେଲା କି।
କୋଉ ଟାଙ୍କି?
ଏଇଟା ଏଇ ରଞ୍ଜନ ଟାଙ୍କିରେ ଏଇ ଟାଙ୍କିରେ ତେଲ ପକେଇଛି।
HP? HP ନା?
ଏହି ଅଭିଯୋଗକୁ ନେଇ ପେଟ୍ରୋଲ ମାଲିକଙ୍କୁ ପଚାରିବାରୁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମୋ ଟାଙ୍କିର ତେଲ ନୁହଁ ବୋଲି ରୋକଠୋକ କହିଛନ୍ତି ପେଟ୍ରୋଲ ମାଲିକ।
ସମ୍ପୂର୍ଣ୍ଣ ମିଛ କଥା। ଆମ ଟାଙ୍କିରେ ପାଣି ବାହାରୁନି ନାହିଁ। ପାଣି ଆମର ଟାଙ୍କି ସବୁବେଳେ ଡ୍ରାଇ ଅଛି। ଚେକ୍ କରିବାକୁ ଚାହାନ୍ତି, ୱାଟର ଟେଷ୍ଟ ମାରିକିରି ଆମେ ଦେଖେଇ ଦେବୁ, ଟାଙ୍କିରେ ପାଣି ନାହିଁ।
ତାମାନେ ସେମାନେ ମିଛ କହୁଛନ୍ତି?
ମିଛ କହୁଛନ୍ତି।
ଇଏ 10-15 ଜଣ ଆସି କହିଲେଣି, ମିଛ କହୁଛନ୍ତି।
ମିଛ କହୁଛନ୍ତି, ଶିଖେଇକି ଆଣିଛନ୍ତି। ଆଗରୁ ବି ହେଇଛି। ଆମେ ଟାଙ୍କିରେ ପାଣି ରଖିଲେ ଟାଙ୍କି ଆଗ କଷ୍ଟମର ସର୍ଭିସ କରିବୁ ନାହିଁ, ଆମେ ଆଗ ପାଣିକୁ ବାହାର କରିବୁ। ସେମିତି ପାଣି ଆମ ଟାଙ୍କିରେ ନାହିଁ।
ଦିନଟା ନା କୋଉଠି ଲିକେଜ ଥିବ, କୋଉଠି ପଶିଥିବ, ସେମିତି ବି ହେଇପାରିବ ନା?
ତାଙ୍କ ଗାଡ଼ିରେ ବି ହେଇଥିବ।
ସେ
ତାଙ୍କ ଗାଡ଼ିରେ ବି ହେଇଥିବ।
ଆମର ଗାଡ଼ିରେ ତ ଜିରୋ ତେଲ ଥିଲା, ଆଉ ତେଲ ତମେ ଟାଙ୍କି
ତେଲ ଭରିକି ନେଇକି ଯାଇଛନ୍ତି।
ସେ ଗାଡ଼ି ରେକର୍ଡିଂ କରୁଛନ୍ତି ସେମାନେ।
ବାହାରୁ ଆପଣ ଯଦି ତେଲ ଏଇଠୁ ତେଲ ଭରିକିରି ବାହାରୁ ବୁଲିକି ଆସିକିରି ତେଲ ଆମ ଟାଙ୍କିରେ ତେଲ ଅଛି, ପାଣି ଅଛି ବୋଲି କହିବେ, ଆମେ ସେଟା ମାନିବୁ ନାହିଁ।
ବହୁବାର ଏହି ପେଟ୍ରୋଲ ଟାଙ୍କିରୁ ପାଣି ଆସୁଥିବା ଅଭିଯୋଗ ସ୍ଥାନୀୟ ବାସିନ୍ଦା କହିବା ସହ ବାହାରିଥିବା ମିଶ୍ରିତ ପେଟ୍ରୋଲକୁ ଲ୍ୟାବ୍ ଟେଷ୍ଟିଂ କରାଯାଉ ବୋଲି ଅଞ୍ଚଳରେ ବୁଦ୍ଧିଜୀବୀ କହିଛନ୍ତି।
ଗାଡ଼ି ତେଲ ବନ୍ଦ ହେଇଯିବ ଜାଗା ରାସ୍ତାରେ ତେଲ ପକେଇଲେ।
କୋଉଠି ତେଲ ପକଉଛ?
ଏଠି ଏକା।
ଏ ପେଟ୍ରୋଲ ଟାଙ୍କି ତେଲ ପକଉଛ?
ପେଟ୍ରୋଲ ଟାଙ୍କି 10 ଦିନ ହେଲା।
ଆଉ ତାଙ୍କୁ କମ୍ପ୍ଲେନ ଦେଇଛ କି ନାଇଁ, କହିଛ କି ନାଇଁ?
ଦେଇନେ। ଦେଇନେ।
ସେ କ'ଣ କହୁଛନ୍ତି?
ସେ ଜିତେ ଏବେ ଆଙ୍କ ଭାଇନା ପଚାରିଲା, ମୁଁ ଜାଣିଲି, ଏବେ ଆଇଲି।
କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, PS news Bharat.